ଯାଜପୁରରେ କାଣୀ ନଦୀରେ ୭୦ ଫୁଟର ଘାଇ ଗତକାଲି ସୃଷ୍ଟି ହୋଇଥିଲା, ଯାହା ଯୋଗୁଁ ଦଶରଥପୁର ଅଞ୍ଚଳ ଲୋକଙ୍କର ଦୁର୍ଦ୍ଦଶା ବଢ଼ି ଚାଲିଛି। ବୈତରଣୀ ନଦୀର ବିପଦ ସଂକେତ ଉପରେ ବର୍ତ୍ତମାନ ରହିଛି। ଅହିୟାସ, ମଲ୍ଲିକାପୁର, କସପା, ମହାନ୍ତିପାଟଣା, ସୁସୁଆ, ଦୁଦୁରା ଅଣ୍ଟା ଆଦି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି। ପାଖାପାଖି 19 ପଞ୍ଚାୟତ ପ୍ରଭାବିତ ହୋଇଛି। ଏବେ ବି ଗାଁରେ ଲହଡ଼ି ମାରୁଛି ବନ୍ୟା ଜଳ। ଆମ ସହିତ ଯାଜପୁର ସିଧାସଳଖ ରହୁଛନ୍ତି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି, ସେଠାର ସ୍ଥିତି କ'ଣ ରହିଛି ଏବଂ ସେଇ ସମାନ ପ୍ରଶ୍ନ ପଚାରିବା ପାଇଁ ଚାହିଁବୁ ଯେ ପ୍ରଶାସନିକ ସ୍ତରରେ ସହାୟତା ବନ୍ୟା ବିପନ୍ନଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚୁଛି?
ଦେଖନ୍ତୁ, ପ୍ରଥମେ ଆମେ ଆସି ପହଞ୍ଚିଛୁ ସେ ଦଶରଥପୁର ଯେଉଁ ଅହିୟାସ କସପା ନିକଟରେ ଅଛୁ। ଆମେ ଟିକେ ଆଗେ ଦୃଶ୍ୟ ଦେଖିବା ମଧୁ, କାରଣ ଗତକାଲି ଅପେକ୍ଷା ଆଜି ଟିକେ ପାଣି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି। କିନ୍ତୁ ଏବେ ବି ମଧ୍ୟ ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ଚାଲୁଛି ଏବଂ ଘରେ ମଧ୍ୟ ପାଣି ପଶି ରହିଛି। ଆମେ ଯଦି ଟିକେ ଦୃଶ୍ୟ ଆଗେ ଦେଖେଇବା ଯେ ଘର ଭିତରେ କେତେ ପାଣି ପଶିଛି ଏବଂ କିଭଳି ଅବସ୍ଥାରେ ଘର ଭିତରେ ଯେଉଁ ଯେହେତୁ ତାଙ୍କର ତାଲା ପକେଇକି ଯାଇଥିଲେ, ତେଣୁ ଘର ଅବସ୍ଥା କ'ଣ ରହିଛି ତା ମଧ୍ୟ ଆସି ସେମାନେ ଦେଖୁଛନ୍ତି ଯେ ପ୍ରକୃତରେ କେମିତି କ'ଣ ଅବସ୍ଥାରେ ତାଙ୍କ ଜିନିଷପତ୍ର ରହିଛି, ଆସବାବପତ୍ର ରହିଛି, ତା ମଧ୍ୟ ଇଏ ଦେଖୁଥିବେ। ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ। ଦେଖନ୍ତୁ, ଗ୍ୟାସ୍ ଟାଙ୍କି ରହିଛି ସେପଟେ ଆପଣଙ୍କର। ଯଦି ଦେଖିବା, ଇଏ ଦୁଇଟି ରୁମ୍ ରହିଛି। ଇଏ ହେଉଛି କସପା ଅଞ୍ଚଳ, ଆମେ ଦୃଶ୍ୟ ଦେଖାଉଛୁ, ଯେଉଁଠି ଘର ଭିତରେ ଏବେ ବି ଆଣ୍ଠୁଏ ଲେଖାର ପାଣି, ପାଖାପାଖି 4 ଫୁଟ ଉଚ୍ଚର ପାଣି ରହିଛି। ଯଦି ଅନ୍ୟପଟେ ଯଦି ରୁମ୍ ଦେଖିବା ଆମେ, ଆଉ ଗୋଟେ ରୁମ୍ ଯଦି ଅଛି ସେପଟେ ମଧ୍ୟ ଦୃଶ୍ୟ ସମାନ ଦୃଶ୍ୟ ଦେଖିବା ଯେ ଏଠି ଜିନିଷ ମଧ୍ୟ ଭିତରେ ପଶି ରହିଛି। ଦେଖିବେ କେମିତି ଉପରକୁ ରଖାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ପାଖାପାଖି ସମସ୍ତ ଘରେ ବର୍ତ୍ତମାନ ଏବେ ବି ମଧ୍ୟ ପାଣି ଜମି ରହିଛି। ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା ମଧୁ, ତାପରେ ଆମେ ଦୃଶ୍ୟ ଆଉ ଟିକେ ଦେଖିବା। କ'ଣ କହିବେ ମଉସା, ଇଏ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆପଣଙ୍କ ନିକଟରେ ପହଞ୍ଚିଲାଣି ନାହିଁ?
ଆମ ପାଖରେ କେହି ପହଞ୍ଚି ନାହାନ୍ତି ଆଉ ଆମକୁ ବି କିଛି ଦିଆହେଇନାହିଁ। କାଲି 2 ପ୍ୟାକେଟ୍ ବିସ୍କୁଟ ଦିଆହେଇଥିଲା ଆଉ ସଞ୍ଜବେଳେ କ୍ୟାଣ୍ଡେଲ୍ 2 ପ୍ୟାକେଟ୍ ଦିଆହେଇଥିଲା। ଆଉ ପାଲ ପାଇଁ ଯାଇକି ଠିଆ ହେଇକି ଆସିନୁ ଯେ କେଉଁଠି ଛାତ ଫାତରେ କେଉଁଠି ପକେଇକି ବସିମୁ କି ରହିମୁ, ପାଲ ବି ଖଣ୍ଡେ ମିଳିଲାନି।
ଏବେ କେତେ ପାଣି ଅଛି ଘର ଭିତରେ ଆମେ ଦେଖୁଛୁ?
ଏବେ ଘର ଭିତରେ ଆଣ୍ଠିଏ ପାଣି ଅଛି। ଆଉ ତ ବାହାରେ ତ ବହୁତ, ଆଉ ଆମ ସେ ଘର ସାଇଡ଼ରେ ତ ପୁରା ଜଙ୍ଗେ ଜଙ୍ଗେ ପାଣି ଆଉ ଭର୍ତ୍ତି। କିନ୍ତୁ ବହୁତ ଅବସ୍ଥା ଇଏରେ ହୀନର, ଛୋଟ ଛୋଟ ଛୁଆ ଆମ ଘରେ ଅଛନ୍ତି। ଆଉ
ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି ବା ସେମାନଙ୍କ ମଧ୍ୟ ରନ୍ଧା ଖାଦ୍ୟ ଆଣିକି ଦେଉଛନ୍ତି। ଏ ଦୃଶ୍ୟ ଦେଖୁଥିବେ ଯେ ଖାଦ୍ୟ କେମିତି ଆଣୁଛନ୍ତି ଏବଂ ଯେଉଁମାନେ ଅଛନ୍ତି ପାଣି।
ଲଗାତାର ଏଭଳି ସ୍ଥିତି ଜାରି ରହିଛି ଏବଂ ଆଗକୁ ଆହୁରି 5ରୁ 7 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ ବୋଲି ଆକଳନ, କାରଣ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଅଭ୍ୟସ୍ତ ହୋଇଗଲେଣି ବୋଲି ଆମେ କହିବା ଯେ ବନ୍ୟା ଘେରରେ ଯେହେତୁ ରହିଲେଣି, ଇଏ ବନ୍ୟା ପାଣି ଛାଡ଼ିବା ପରେ ବି ସେମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିବ, କାରଣ ବନ୍ୟା ପରର ସ୍ଥିତି ଆହୁରି ଜଟିଳ ହୋଇଥାଏ। ତେଣୁ ଇଏ ସବୁ ଉପରେ ନଜର ରହିବ ଯେ ପ୍ରଶାସନିକ ସହାୟତା ଉପଯୁକ୍ତ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସାମଲ, ଯାଜପୁର ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।